Welcome to all. ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ନିଜେ ପଢ଼ିଥିବେ ବହିରେ ଏବଂ ଅନ୍ୟମାନଙ୍କ ଭିଡ଼ିଓ ମାନଙ୍କରେ ବହୁତ ପଢ଼ିଥିବେ, କ'ଣ ନା ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବିଷୟରେ ପଢ଼ିଥିବେ। କିନ୍ତୁ ଏଇ ଭିଡ଼ିଓରେ ଆମେମାନେ କ'ଣ ଦେଖିବା ନା ରିଭିଜନ୍ କ୍ଲାସ୍ କରିବା। ରିଭିଜନ୍ କ୍ଲାସ୍ କହିଲେ ଆପଣମାନଙ୍କ 10-15 ମିନିଟ୍ ଭିତରେ ସାରା କଭରକୁ ଆମେ କୋର୍ସକୁ କଭର କରିବା ଏବଂ ପ୍ରାୟତଃ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବା ଅବଜେକ୍ଟିଭ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ କମ୍ ସମୟ ଭିତରେ ଆମେ କେମିତି ଅଧିକ ଜିନିଷ ମନେ ରଖିବ, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ସାହାଯ୍ୟ ହେବ। ତ ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଲାଇକ୍ କରିବେ ଏବଂ ଅଧିକ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁକା ମୁଁ ଅନୁରୋଧ। ଏବଂ ଆପଣମାନେ ନୋଟ୍ ପାଖରେ ରଖନ୍ତୁ ଏବଂ ମୁଁ ନୋଟ୍ ଲେଖିଲା ବେଳେ ଆପଣ ମଧ୍ୟ ନୋଟ୍ କରିନିଅନ୍ତୁ, ଆପଣମାନେ ବେଟର୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଜୈବ ବିବିଧତା ଆପଣ ପଢ଼ିଥିବେ, ଆଉ ଡେଫିନେସନ୍ କିଛି ଆବଶ୍ୟକ ନାହିଁ, ଆପଣ ନିଜେ ପଢ଼ିଥିବେ, ଠିକ୍ ଅଛି। ତାର ଗୋଟେ ମେନ୍ ଯେଉଁ ଚାପ୍ଟର ଅଛି ଆନିମଲ୍ କିଙ୍ଗଡମ୍ ଏବଂ ପ୍ଲାଣ୍ଟ କିଙ୍ଗଡମ୍, ଅର୍ଥାତ୍ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ। ତ ଆମେ ଆଜି ଡିସ୍କସ୍ କରିବା ପ୍ରାଣୀ ଜଗତ ବିଷୟରେ ସବୁ କ୍ୱେଶ୍ଚିନ୍ ଆନ୍ସରକୁ, ଠିକ୍ ଅଛି। ତ ପ୍ରାଣୀ ଜଗତ ମାନଙ୍କରେ ଆମେ ଜାଣିଥିବେ ବିଭିନ୍ନ ପ୍ରକାର ଫାଇଲମ୍ ଅଛି, ପର୍ବ ଅଛି। ତା ମଧ୍ୟ ପ୍ରଥମ ଆସିଲା କ'ଣ ନା ପୋରିଫେରା, ଠିକ୍ ଅଛି। ଫାଷ୍ଟ ପଢ଼ିବା ଆମେ କ'ଣ? ପୋରିଫେରା ବିଷୟରେ ପଢ଼ିବା। ନାଁ ଟିକେ ଅଲଗା ପ୍ରକାର ଲାଗିପାରେ, କିନ୍ତୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ପୋରିଫେରା କ'ଣ ହେବ ନା ୟାଙ୍କ ଶରୀର କ'ଣ ଥାଏ? ଅଧିକ ଛିଦ୍ର ଥାଏ, ଠିକ୍ ଅଛି। ୟାଙ୍କ ଶରୀର କ'ଣ ଥାଏ? ଶରୀର ଅଧିକ ଛିଦ୍ର ଥାଏ ବା ରନ୍ଧ୍ର ଥାଏ ଏବଂ ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହନ୍ତି, ଠିକ୍ ଅଛି। ଆଉ ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ଯନ୍ତ୍ର ଥାଏ। ତ ମନେ ରଖିବେ, କ୍ୱେଶ୍ଚିନ୍ ଆସିବ କେନାଲ ସିଷ୍ଟମ, ଠିକ୍ ଅଛି। କେନାଲ ସିଷ୍ଟମ କାହାର ଥାଏ? କେନାଲ ସିଷ୍ଟମ କାହାର ଥାଏ ନା ପୋରିଫେରା ମାନଙ୍କର, ଠିକ୍ ଅଛି। ମନେ ରଖିବେ, ନୋଟ୍ କରନ୍ତୁ। ତ କେନାଲ ସିଷ୍ଟମ କାହାର ଥାଏ ବା କେନାଲ ତନ୍ତ୍ର କାହାର ଥାଏ ନା ପୋରିଫେରା ମାନଙ୍କର ଥାଏ, ରାଇଟ୍। ନେକ୍ସଟ ଆପଣ ପଏଣ୍ଟ କରିବେ, ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଏହା ବ୍ୟତୀତ ଏମାନଙ୍କର ଶରୀରରେ ସିଲିକାମୟ ବା ସିଲିକସ୍ ବା ସିଲିସିୟସ୍ ଏବଂ କଣ୍ଟିକାସ୍ ବା ସ୍ପିକୁଲସ୍, ଯାହାକି କଣ୍ଟା କଣ୍ଟା ଥାଏ, ଏବଂ ସ୍ପଞ୍ଜିନ୍ ବା ତନ୍ତୁ ଥାଏ। ଚିତ୍ର ବି ଆପଣମାନେ ବହି ଦେଖିଥିବେ, ଠିକ୍ ଅଛି। ଇଏ ହେଉଛି ଆପଣମାନେ ଚିତ୍ର ପୋରିଫେରା, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ଦେହରେ ସବୁ କ'ଣ ଥାଏ? ଛିଦ୍ର ମାନେ ପୋର ପୋର ଥାଏ, ରାଇଟ୍। ମୁଁ ସର୍ଟରେ ଚିତ୍ର କରିବି। ପୋର ଥାଏ, ଛିଦ୍ରଯୁକ୍ତ ଥାଏ, ପୋରିଫେରା କୁହନ୍ତି, ରାଇଟ୍। ହଁ, ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଏକ୍ଜାମ୍ପଲ୍ ମନେ ରଖିବେ ସାଇକନ୍। ଏକ୍ଜାମ୍ପଲ୍ ପଡ଼ିଯିବ, ସାଇକନ୍ କେଉଁ ପର୍ବର ଅନ୍ତର୍ଭୁକ୍ତ? କ'ଣ ହେବ? ସାଇକନ୍ ହେବ ପୋରିଫେରା। ଏବଂ ଆଉ କ'ଣ ହେବ? ସ୍ପଞ୍ଜିଲା, ଠିକ୍ ଅଛି। ସ୍ପଞ୍ଜିଲା ମଧ୍ୟ ଇତ୍ୟାଦି, ସାଇକନ୍, ସ୍ପଞ୍ଜିଲା, ଠିକ୍ ଅଛି। ଇଏ ହେଉଛି ତାର କ'ଣ ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିବେ, ରାଇଟ୍। ନେକ୍ସଟ ଆମେ ଦେଖିବା ସିଲେଣ୍ଟେରେଟା, ରାଇଟ୍। ଯେଉଁଟା ଇମ୍ପୋର୍ଟାନ୍ସ ଅଛି ସେଟା ହିଁ ନୋଟ୍ କରିବେ, ଅନ୍ୟ କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଆସିବା ସିଲେଣ୍ଟେରେଟା କ'ଣ? ଦେଖ, ସିଲେଣ୍ଟେରେଟା ଜାଣିଥିବେ ଆପଣ, ଏମାନେ ମଧୁର ଜଳ, ସମୁଦ୍ର ଏକାକୀ ଅଥବା ମିଳିତ ଭାବେ କଲୋନୀ, ଏମାନେ କ'ଣ କଲୋନୀ ଗ୍ରୁପ୍ ହେଇକି ବାସ କରନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାର, ତଥା ହେଉଛି ନଳାକୃତି ପଲିପ୍ ଏବଂ ଛିଦ୍ରାକୃତି, ଠିକ୍ ଅଛି। ତାଙ୍କ ବଡି ହେଉଛି ଦୁଇ ପ୍ରକାର, କ'ଣ କ'ଣ? ଗୋଟା ହେଉଛି ପଲିପ୍, ପଲିପ୍ ନଳାକୃତିର, ନଳୀ ଭଳିଆ ହେଇଥିବ, ଠିକ୍ ଅଛି, ଯେମିତି ନଳୀ ଭଳିଆ ଏମିତି ହେଇଥିବ। ଏବଂ ଆଉ ଗୋଟେ ହେଉଛି ଛତାକୃତି ବା ମେଡୁସା। ଦୁଇ ପ୍ରକାର ଥାନ୍ତି। ଛତାକୃତି ମାନେ ଏମିତି ହେଇଥିବ, ରାଇଟ୍। ଏକ୍ଜାମ୍ପଲ୍ କ'ଣ ନେଇପାରିବା ଆମେ? ହାଇଡ୍ରା ଏକ୍ଜାମ୍ପଲ୍ ନେଇପାରିବା, ଠିକ୍ ଅଛି। ଚିତ୍ର ମଧ୍ୟ ଦେଖନ୍ତୁ, ଆପଣଙ୍କ ଚିତ୍ର ଅଛି, ଏଇ ଯେ ହାଇଡ୍ରା, ରାଇଟ୍। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାନ୍ସ ଅଛି, ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ଏମାନଙ୍କର ଯୋଉ ପଟେ ପାଟିରେ ଖାଦ୍ୟ ଯିବ, ସେଇପଟେ କ'ଣ ଆସିବ? ମଳ ମଧ୍ୟ ବାହାରିବ। ମଳ ପାଇଁକା ସ୍ୱତନ୍ତ୍ର କିଛି ତାଙ୍କର ନାହିଁ, ରାଇଟ୍। ଏମାନଙ୍କର ଗଲା ମୁଖର ଚାରିପଟେ ସରୁଆ ଲମ୍ବା ପୋଲା ବା ନିଦା କର୍ଷିକା ମଧ୍ୟ ଥାଏ, ଟେଣ୍ଟାକିଲ୍ସ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ତ କର୍ଷିକା କାହାର ଥାଏ? ସିଲେଣ୍ଟେରା ମାନଙ୍କର ଥାଏ, ଠିକ୍ ଅଛି। ସିଲେଣ୍ଟେରା ମାନଙ୍କର କ'ଣ ଥାଏ? କର୍ଷିକା ଥାଏ। କର୍ଷିକା କହିଲେ ପାଟିରେ କ'ଣ ଥାଏ? କଣ୍ଟା କଣ୍ଟା ଏମିତି ଥିବ ପାଟି ପାଖରେ, ତାକୁ କୁହନ୍ତି କର୍ଷିକା। କର୍ଷିକା କାହାର ଥାଏ? କେଉଁ ପର୍ବର ଥାଏ ନା ସିଲେଣ୍ଟେରେଟା, ରାଇଟ୍। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରିବ। ଏବଂ ଏହାକୁ ଆପଣ ଏକ୍ଜାମ୍ପଲ୍ କହିପାରିବେ ହାଇଡ୍ରା, ସି ଏନିମନ୍ ଏବଂ ପ୍ରବାଳ ଇତ୍ୟାଦି ଏହାର ଉଦାହରଣ। ସି ଏନିମନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି, ରାଇଟ୍।
ସରି, ସି ଏନିମୋନ୍। ସି ଏନିମୋନ୍ ମନେ ରଖିବେ, ଏଟା କେଉଁ ପର୍ବରେ ପଡ଼ିବ। ସି ଏନିମୋନ୍ ସାମୁଦ୍ରିକ ପ୍ରାଣୀ, ଠିକ ଅଛି। ତ ସି ଏନିମୋନ୍ କୋଉଠି ଥାଏ, କା ଏକ୍ଜାମ୍ପଲ ଅଛି ନା ସିଲେଣ୍ଟେଟା, ରାଇଟ୍। ନୋଟ୍ କରିନେବେ, ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା ପ୍ଲାଟି ହେଲମିଥିସ୍। ହେଲା, ମୁଁ ଖାଲି ସର୍ଟ ସର୍ଟରେ କହିଦେଉଛି, ଏକ୍ଜାମ୍ ପାଇଁ ମନେ ରଖିବେ। ଆପଣ ତ ପଢ଼ିଥିବେ ବହିରେ, ଅନ୍ୟ ଭିଡ଼ିଓ ଦେଖିଥିବେ। ପ୍ଲାଟି ହେଲମିଥିସ୍, ଏମାନଙ୍କୁ ଫିତାକୃମି କୁହାଯାଏ, ଠିକ ଅଛି। ବା ଏମାନଙ୍କୁ ଚେପ୍ଟା, ସରି, ଏମାନଙ୍କୁ ଚେପ୍ଟାକୃମି କୁହାଯାଏ। ଫିତାକୃମି ଏଟା ଏକ୍ଜାମ୍ପଲ ଯିବ, ଠିକ ଅଛି। ଏବଂ ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ପାଇଁ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟ ସେଇପଟେ ଖାଦ୍ୟ ଖାଇବେ, ସେଇପଟେ ମଳ ଇଏ କରିବେ, ରାଇଟ୍। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ, ଫ୍ରି ଲିଭିଂ, ଫ୍ରି ବାସ କରନ୍ତି। ଆଉ କେତେ ଗୁଡ଼ା କ'ଣ ନା ପାରାସାଇଟିକ୍ ମଧ୍ୟ ଥାନ୍ତି, ଯେମିତି ଫିତାକୃମି ଶରୀର ମାନଙ୍କର ଅନ୍ୟରେ ବାସ କରନ୍ତି, ରାଇଟ୍। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲ ସିମେଟ୍ରି ଦେଖାଯାଏ, ଠିକ ଅଛି। ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କ'ଣ? ମନେକର ମୁଁ ଗୋଟେ, ମନେକର ଗୋଟେ ଜୀବ, ଠିକ ଅଛି, ଆକୁ ମଝିରେ ମୁଁ କଟ୍ କଲା ପରେ ଏମିତି କାଟିଲି, ସେମ୍ ସେମ୍ ଏପଟେ ଦୁଇଟା ଗୋଡ଼, ସେପଟେ ଦୁଇଟା ଗୋଡ଼ ଥିବ, ରାଇଟ୍। ଏପଟେ ଗୋଟେ ଯେତିକି ଭାଗ ଅଂଶ, ସେପଟେ ସେତିକି ମଧ୍ୟ ପ୍ରତି ସମାନ। ଏପଟେ ଯାହା ଥିବ ସେପଟେ ସେ ଥିବ, ଉଭୟ ପାର୍ଶ୍ୱ ସେ କୁହନ୍ତି କ'ଣ? ଆଉ କୁହନ୍ତି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଏମାନଙ୍କ ଶରୀରରେ ଦେଖାଯାଏ, ଠିକ ଅଛି। ମଝିରେ କଟ୍ କଲେ ଏମାନଙ୍କର ଉଭୟ ପାର୍ଶ୍ୱ ସମାନ ଜିନିଷ ରହିଥିବ। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀରେ ଫିତାକୃମି, ଆମ ଦେହରେ ଫିତାକୃମି ଯେଉଁ ହୁଏ, ଇଏ ମଧ୍ୟ ଏକ୍ଜାମ୍ପଲରେ ଯିବ, ହେଲା। ଏବଂ ଏ ଏକ୍ଜାମ୍ପଲ ଆଉ ମନେ ରଖନ୍ତୁ, ଯକୃତ କୃମି, ଫିତାକୃମି ଆଉ ପ୍ଲାନେରିଆ, ଠିକ ଅଛି। ଦେଖନ୍ତୁ, ଏହାର ଚିତ୍ର ମଧ୍ୟ ଦେଇଛି ଆପଣମାନଙ୍କୁ ଏଇଠି, ଠିକ ଅଛି। ଇଏ ହେଉଛି ତାର ଫିତାକୃମି, ଇଏ ପ୍ଲାନେରିଆ ସବୁ ଦେଇଛି ଫିତାକୃମି, ତାର ଚିତ୍ର। ନେକ୍ସଟ ଆମେ ଦେଖିବା ନେମାଟୋ ହେଲମିଥିସ୍ କ'ଣ, ଠିକ ଅଛି। ନେକ୍ସଟ ଯିବା ନେମାଟୋ ହେଲମିଥିସ୍। ଏବଂ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବେ, କିଛି ରହିଗଲା ବୁଝିବା ପାଇଁ, ଯେମିତି ପ୍ରତିସାମ୍ୟ କ'ଣ, ରାଇଟ୍। ତ ନେକ୍ସଟ ଆମେ ଯିବା ନେମାଟୋ ହେଲମିଥିସ୍। ସାଧାରଣତଃ ଜଳ ବା ଓଦା ମାଟିରେ ନେମାଟୋଡା ବା ଗୋଲକୃମି ଦେଖାନ୍ତି। ଗୋଲକୃମି, ଗୋଲାକୃମି ନାହିଁ। ଗୋଲକୃମିମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ଓ ତ୍ରିସ୍ତର ଥାଏ। କୋଶ୍ଚିନ୍ ଆସିବ, କେଉଁମାନଙ୍କର ଶରୀର ବହୁ କୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ? ତ୍ରିସ୍ତରୀୟ କଲେ ଟ୍ରିପ୍ଲୋବ୍ଲାଷ୍ଟିକ୍ କହନ୍ତି ଆମେ। ତ ମନେ ରଖିବେ ଟ୍ରିପ୍ଲୋବ୍ଲାଷ୍ଟିକ୍, ଏଇଟା ଏକ୍ଜାମରେ ପଡ଼େ, ଇଂଲିଶରେ ନାହିଁ, ମନେ ରଖିବେ ଟ୍ରିପ୍ଲୋବ୍ଲାଷ୍ଟିକ୍। କାହାର ଶରୀର ଟ୍ରିପ୍ଲୋବ୍ଲାଷ୍ଟିକ୍ ଆକାରର? ଟ୍ରିପ୍ଲୋ ମିନ୍ସ କ'ଣ? ଥ୍ରୀ। ଯେଉଁମାନଙ୍କର ବଡି କ'ଣ ତିନିଟା ସ୍ତର ଥିବ, ଥ୍ରୀ, ତିନିଟା ସ୍ତର। ଯେଉଁମାନଙ୍କର ବଡି ତ୍ରିସ୍ତରୀୟ, ତ କୁହନ୍ତି ଆମେ ତ୍ରିସ୍ତରୀୟ କୁହାଯାଏ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ଟ୍ରୁ ସିଲମ୍ ନଥାଏ। ଟ୍ରୁ ସିଲମ୍ କ'ଣ ନା ଆମେ ଯେମିତି ଆମେ ଖାଉଛେ, ଖାଇବା ନଳୀ ସ୍ୱତନ୍ତ୍ର ରହୁଛି, ତାପରେ ଗୋଟେ ଆମ ବଡି କଭର ହେଇଛି, ତାକୁ ଆମେ ସିଲମ୍ କହୁଛେ। ସିଲମ୍ କହିଲେ କ'ଣ ବୁଝିବା? ମନେକର ଇଏ ଗୋଟିଏ ପାଣି, ଗୋଟେ ବଡି ଅଛି, ଶରୀର ଅଛି, ଏପଟେ ତାର ଖାଦ୍ୟ ନଳୀ ଯିବ ଏବଂ ତାର ଏଇପଟେ କ'ଣ ଥିବ? ତା ମଳଦ୍ୱାର ଥିବ। ଏଇ ଯେଉଁ ନଳୀ କୁହନ୍ତି ଆମେ ସିଲମ୍, ଯାହାର ଏମିତି ଥିବ, ଖାଦ୍ୟ ପଶିବା ପାଇଁ ସ୍ୱତନ୍ତ୍ର ନଳୀ ଥିବ ଏବଂ ତାପରେ ଗୋଟେ ବଡି ସବୁ ଅଲଗା ମାଧ୍ୟମ ଥିବ, କୁହନ୍ତି ଆମେ ସିଲମ୍ କହିବା, ରାଇଟ୍। ବଡ଼ ହେଲେ ଆପଣମାନେ ପ୍ଲସ୍ ଟୁରେ ଭଲ ଭାବରେ ବୁଝିବେ ଅଛି ସିଲମ୍ ଅଛି କ'ଣ, ହେଲେ ମନେ ରଖିବେ। ଏମାନଙ୍କ ଶୋଷଣ ରକ୍ତ ସଞ୍ଚାଳନ ତନ୍ତ୍ର ବା ସିଷ୍ଟମ ନଥାଏ, ଠିକ ଅଛି। ଏବଂ ଏମାନେ ହେଉଛି ଅଣ୍ଡିରା କୃମି କହନ୍ତି ଏବଂ ମାଇ କୃମି ବି ଫିମେଲ୍ ମଧ୍ୟ ଦେଖାଯାଏ, ଦେଖିବାକୁ ମିଳେ ମାଇ ମେଲ୍ ଆଉ ଫିମେଲ୍ ଥାନ୍ତି। ଏକ୍ଜାମ୍ପଲ୍ କ'ଣ? ଦଶକୃମି ବା ପିନ୍ୱର୍ମ, ଜିଆ କୃମି ରାଉଣ୍ଡ ୱାର୍ମ କହନ୍ତି ଏବଂ ଗୋଦର କୃମି ବା ଫାଇଲେରିଆ ୱାର୍ମ ମଧ୍ୟ କୁହାଯାଏ, ଅଙ୍କୁଶ କୃମି ମଧ୍ୟ ଇତ୍ୟାଦି। ଦେଖ, ଚିତ୍ର ଦେଇଛି ଆପଣ ବିଭିନ୍ନ ପ୍ରକାରର, ଠିକ ଅଛି। ଇଏ ହେଉଛି ବିଭିନ୍ନ ପ୍ରକାରର, ଦେଖନ୍ତୁ, ଠିକ ଅଛି, ବିଭିନ୍ନ ପ୍ରକାରର କୃମି। ନେକ୍ସଟ ଆମେ ପଢ଼ିବା ଏନିଲିଡା। ଏନିଲିଡା ଭିତରେ ବହୁତ କୋଶ୍ଚିନ୍ ଆସେ। ଠିକ ଅଛି। ଏନିଲିଡା ମାନେ କ'ଣ? ଏନିଲିଡା ମାନେ ଆନୁଲସରୁ ଆସିଛି। ଆନୁଲସ ମାନେ କ'ଣ? ରିଙ୍ଗ, ରିଙ୍ଗ, ରିଙ୍ଗ। ତାଙ୍କ ବଡି ସବୁ କ'ଣ ଥିବ? ରିଙ୍ଗ ମାନେ ମୁଦି ଟାଇପ୍ର, ଯେମିତି ଦେଖି ମାଳି ମୁଦି ଗୋଟେ ପରେ ଗୋଟେ ପରେ ଖଞ୍ଜା ଖଞ୍ଜା, ତାକୁ ଆନୁଲସ କହନ୍ତି ବା ସେଥିପାଇଁ ଆନୁଲ କହନ୍ତି। ଦେଖିବା, ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି, ମୁଁ ଯେମିତି କହୁଥିଲି ଅଙ୍ଗୁରୀୟ ଯେପରି ଅଂଶ, ଠିକ ଅଛି। ଏମାନଙ୍କୁ ଅଙ୍ଗୁରୀୟ ମାଳ କୁହାଯାଏ। କ'ଣ ଏମାନଙ୍କୁ କୁହନ୍ତି? ଅଙ୍ଗୁରୀୟ ମାଳ ମଧ୍ୟ କୁହାଯାଏ ଏନିଲିଡା, ଠିକ ଅଛି।
ଏନିଲିଡାକୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ ମଧ୍ୟ କୁହାଯାଏ। ଅଙ୍ଗୁରୀୟ, ଠିକ ଅଛି, ଅଙ୍ଗୁରୀୟ ମାଳ ବିଶିଷ୍ଟ କୁହାଯାଏ, ରାଇଟ୍। ଏମାନଙ୍କ ଶରୀରରେ ଅନେକ କାୟଖଣ୍ଡ ବା କକ୍ଷ, ସେଗମେଣ୍ଟ ଥାଏ ବଡିରେ। ଯେମିତି ଯିଏ ଯେମିତି ଲମ୍ବି ଅଛି, କାହିଁକି ନା ତାଙ୍କର ସେଗମେଣ୍ଟ ଅଛି, ସେଗମେଣ୍ଟ, ଠିକ ଅଛି, ବା ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ଶ୍ୱାସକ୍ରିୟା କରନ୍ତି। ଆଚ୍ଛା, କ୍ୱେଶ୍ଚିନ୍ ଆସିବ, ଏଲିଡା କାହା ମାଧ୍ୟମରେ ଶ୍ୱାସକ୍ରିୟା କରେ? ଆପଣ ଲେଖିବେ ଚର୍ମ। ଚର୍ମ ହେଉଛି ଆନ୍ସର ହବ, ଠିକ ଅଛି। ଚର୍ମ ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି ବା ଗାଲି, କିଛି କିଛି ଗାଲି ବି କରନ୍ତି, ଠିକ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଏମାନଙ୍କର କେଉଁ ଅଙ୍ଗ ଦ୍ୱାରା ଏମାନେ ଏକ୍ସକ୍ରିସନ୍ ବା ମଳତ୍ୟାଗ କରନ୍ତି ବା ମଳତ୍ୟାଗ, ମଳଦ୍ୱାର କ'ଣ, ମଳତ୍ୟାଗ ଯନ୍ତ୍ର କ'ଣ କୁହାଯିବ? ମନେ ରଖିବେ ନେଫ୍ରିଡିଆ। ନେଫ୍ରିଡିଆ ମାନେ ଏମାନେ କ'ଣ କରନ୍ତି? ମଳତ୍ୟାଗ କରନ୍ତି। ଆମର ଅଙ୍ଗ, ରେଚନ ଅଙ୍ଗ, ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରେଚନ ଅଙ୍ଗ କ'ଣ? ନେଫ୍ରିଡିଆ, ରାଇଟ୍। ନେକ୍ସଟ ଆମେ ଯିବା, ଦେଖିବା ଏକ୍ଜାମ୍ପଲ କ'ଣ ନା ଜିଆ, ଜୋକ, ନେରିସ୍ ଇତ୍ୟାଦି। ଜୋକ ମଧ୍ୟ ନିଳ ଯାଉଛି। ତାପରେ ଆସିବା ଆମେ ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାରେ ବହୁତ ମଧ୍ୟ କ୍ୱେଶ୍ଚିନ୍ ଆସେ। ଆର୍ଥ୍ରୋପୋଡା ହେଉଛି କ'ଣ? ସବୁଠାରୁ ଅଧିକ ଜୀବ ଅଛନ୍ତି, ଠିକ ଅଛି। ଅଧିକ ସ୍ପେସିସ୍ ଆମେ କୋଉଥିରେ ପାଇବା ନା ଆର୍ଥ୍ରୋପୋଡାରେ। ଆର୍ଥ୍ରୋପୋଡା, ଠିକ ଅଛି। ଆର୍ଥ୍ରୋପୋଡାରେ କ୍ୱେଶ୍ଚିନ୍ କ'ଣ ଆସେ ପ୍ରଥମେ ଅଧିକ? ରାଇଟ୍। ଆର୍ଥ୍ରୋପୋଡାରେ କ'ଣ ହୁଏ ନା ସବୁଠୁ ଅଧିକ ସଂଖ୍ୟକ ଜୀବ ବାସ କରନ୍ତି ଏଇ ଫାଇଲମରେ। ଏକ ନମ୍ବର ଇମ୍ପୋର୍ଟାଣ୍ଟ। ଦୁଇରେ ଆସିବା, ଆର୍ଥ ମାନେ କ'ଣ? ଆର୍ଥ ମାନେ ଜଏଣ୍ଟ, ତାଙ୍କର ଜଏଣ୍ଟ ଲେଗ୍ ଥାଏ। ପୋଡା ମିନ୍ସ କ'ଣ? ପାଦ ବା ଲେଗ୍ସ କହୁଛି, ଫୁଟ କହୁଛି। ତ ଏମାନଙ୍କ ଶରୀରରେ କ'ଣ ଥିବ? ଜଏଣ୍ଟ ଲେଗ୍ସ ଆକାରରେ ଥିବ। ଜଏଣ୍ଟ ଲେଗ୍ ଆର୍ଥ୍ରୋପୋଡା କହନ୍ତି। ଯେମିତି ଅସରପା, ସେ ପାଦ ସବୁ କେମିତି ଏମିତି ସବୁ ଜଏଣ୍ଟ ଜଏଣ୍ଟ ହେଇଥିବ, ଠିକ ଅଛି। ତ ଏଇଟା କ୍ୱେଶ୍ଚିନ୍ ଆସିବ, ଜଏଣ୍ଟ ଲେଗ୍ସ କାହାର ଥାଏ ଆର୍ଥ୍ରୋପୋଡାରେ? ଅଧିକ ଜୀବ କୋଉଠି ବାସ କରନ୍ତି? ସବୁଠୁ ଅଧିକ ସଂଖ୍ୟକ ଆନିମଲ କୋଉଥିରେ ଅଛନ୍ତି ନା ଆର୍ଥ୍ରୋପୋଡା ପର୍ବରେ। ସେକେଣ୍ଡ ଅଛି ମଲୁସ୍କା ପର୍ବରେ, ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା, ଏମାନଙ୍କର ଉପାଙ୍ଗ ବା ଆପେଣ୍ଡିକ୍ସ, ଗୋଡ଼ ହାତ ଗଣ୍ଠି ଯୁକ୍ତ ଆମେ କହିଲେ ନା ଜଏଣ୍ଟ, ଠିକ ଅଛି। ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ, ଏଇଟା ମନେ ରଖିବେ। ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଗଠିତ। କାଇଟିନ୍ ଖୋଳପା ଯୋଉ କହୁଛି, ଅସରପା ଖୋଳ କହିପାରିବା ଆମେ କାଇଟିନ୍ ବା କଙ୍କଡ଼ା ବିଛା ଗୋଟେ ଖୋଳପା ଥାଏ, କୁହନ୍ତି କାଇଟିନ୍ କହିପାରିବେ, ଠିକ ଅଛି। କାଇଟିନ୍ ଦ୍ୱାରା ଏମାନେ କ'ଣ କରନ୍ତି? ତାଙ୍କର ଥାଏ। ନେକ୍ସଟ ହେଉଛି ଏକ୍ଜାମ୍ପଲ, ମଶା, ମାଛି, ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡା ପକ୍ଷରେ ଡେଣା ଥାଏ ଓ ମୁଣ୍ଡରେ କ'ଣ ଥାଏ? ଶୁଙ୍ଗି ବା ଆଣ୍ଟିନା ଥାଏ। କାରଣ ଆଣ୍ଟିନା ଦୁଇଟା ଯଦି ଥାଏ, ଏମିତି ଦେଖିଥିବେ କଙ୍କଡ଼ା ବିଛା ହଉ କିମ୍ବା ଅନ୍ୟମାନେ ଦେଖିଥିବେ ଆପଣଙ୍କର ଅସରପା ହଉ, ଦୁଇଟା ଆଣ୍ଟିନା ଥାଏ ନା ନାହିଁ? ହେଲା। ଏମାନଙ୍କ ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଏମାନଙ୍କ ରକ୍ତ ନଳୀ ବାହିନୀ ନଥାଏ, ନଳୀ ନଥାଏ, ଠିକ ଅଛି। ଏମାନେ କାହା ଦ୍ୱାରା କରନ୍ତି? ଏମାନେ ଗିଲି ଅଥବା ଶ୍ୱାସ ନଳିକା ବା ତନ୍ତ୍ର, ଟ୍ରାକିଆଲ ସିଷ୍ଟମ। କ୍ୱେଶ୍ଚିନ୍ ଆସିବ, ଶ୍ୱାସ ନଳିକା ତନ୍ତ୍ର ଦ୍ୱାରା କେଉଁମାନେ ଶ୍ୱାସ କରନ୍ତି ବା ଟ୍ରାଚିଆଲ ସିଷ୍ଟମ କାହାର ଥାଏ ନା ଟ୍ରାଚିଆଲ ସିଷ୍ଟମ କାହାର ଥାଏ? କ୍ୱେଶ୍ଚିନ୍ ଆସିବ, କେଉଁ ପର୍ବର ପ୍ରାଣୀମାନଙ୍କର ଟ୍ରାଚିଆଲ ସିଷ୍ଟମ ଥାଏ ବା ଶ୍ୱାସ ନଳିକା ଥାଏ? ତାଙ୍କର ଉତ୍ତର ହବ ଆର୍ଥ୍ରୋପୋଡା, ରାଇଟ୍। ଆଉ ଗୋଟେ କହୁଛି, ଏମାନଙ୍କୁ ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ। ଜଏଣ୍ଟ। ଦେଖନ୍ତୁ ଏହାର ଏକ୍ଜାମ୍ପଲ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମଧ୍ୟ ମନେ ରଖିବେ, ତାର ଆଣ୍ଟିନା ଅଛି, ଜଏଣ୍ଟ ଲେଗ୍ସ ଅଛି, ଖୋଳପା କାଇଟିନ୍ ଅଛି, ଠିକ ଅଛି। ଅସରପା, ଆଉ କ'ଣ ହେଇପାରିବ? ଗୁଡ଼ିଆଣି, କଙ୍କଡ଼ା ବିଛା ମଧ୍ୟ ହେଇପାରିବ। ମନେ ରଖିଲା, ମନେ ରଖିବା। ଦେନ୍ ଆସିବା ଆମେ ମଲୁସ୍କା। ମୁଁ କହିଥିଲି ମଲୁସ୍କା ହେଉଛି second largest number of animals in this phylum. ଦ୍ୱିତୀୟ ସର୍ବାଧିକ ଜୀବମାନେ କୋଉଥିରେ ରୁହନ୍ତି ନା ମଲୁସ୍କରେ, ରାଇଟ୍। ଏବଂ ଏମାନଙ୍କର କ'ଣ ଥାଏ ଗୋଟେ ସ୍ୱତନ୍ତ୍ର ଗୁଣ?
ନା ଏମାନଙ୍କର ଯେଉଁ ଆବରଣ, ଶକ୍ତ ଆବରଣ ଥାଏ। ଶକ୍ତ ଆବରଣ କହିଲେ କ'ଣ ବୁଝିବା ଆମେ? ଶକ୍ତ ଆବରଣ କହିଲେ କ'ଣ ନା ଏମାନଙ୍କର ଗୋଟେ କଭର ଥାଏ, ତାହାକୁ ଆମେ କହିବା ମ୍ୟାଣ୍ଟିଲ୍ କହୁଛେ, ଠିକ ଅଛି? ମ୍ୟାଣ୍ଟିଲ୍ ଆମେ କହୁଛେ। ଏବଂ ଏମାନଙ୍କ ଶରୀରଟି କ'ଣ ବହୁ କୋଷୀ, ତ୍ରିସ୍ତରୀୟ, ଏମାନଙ୍କର ତ୍ରିସ୍ତରୀୟ ଟ୍ରିପ୍ଲୋବ୍ଲାଷ୍ଟିକ୍। ଏବଂ ଏମାନଙ୍କର ପାଚକ ନଳୀ କ'ଣ ଥାଏ? You ଆକାର ଥାଏ। ପାଚକ ନଳୀ କହିଲେ ତ ଖାଦ୍ୟ ହଜମ ଏମିତି ହେଇକି ଥିବ, ଏମିତି ଖାଦ୍ୟ ଯିବ, ଏମିତି ହେଇକି ଏମିତି ବାହାରିବ, you ଆକାର ଥିବ, ଠିକ ଅଛି? କାରଣ ପାଚକ ନଳୀ କ'ଣ ଥିବ ନା you ଭି ସେପ୍ରେ ଏମିତି ଥିବ, you ସେପ୍ରେ ଥିବ, ରାଇଟ୍? ଏକ୍ଜାମ୍ପଲ୍ କ'ଣ ରହିବ? ଗେଣ୍ଡା, ଶାମୁକା, ଅକ୍ଟୋପସ୍, ଠିକ ଅଛି? ଏମାନେ ହେଉଛନ୍ତି ସେକେଣ୍ଡ ଲାର୍ଜେଷ୍ଟ ଆନିମଲ୍ ଏମାନଙ୍କର ଅଛି। ତାପରେ ଆସେ ଏକାଇନୋଡର୍ମାଟା, ଠିକ ଅଛି? ଏକାଇନୋଡର୍ମାଟା କ'ଣ ନା ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ଠିକ ଅଛି? ଶରୀର ବହୁତ କଣ୍ଟା କଣ୍ଟା ଥାଏ। ପ୍ରଗୁଆ ବା ସିଲୋମେଟି ଜଳ ସଂବାହିତ, ୱାଟର ଭାସ୍କୁଲାର ସିଷ୍ଟମ ଥାଏ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କାହାର? ଏକାଇନୋଡର୍ମାଟାର କ'ଣ ଥାଏ? ୱାଟର ବା ଭାସ୍କୁଲାର ସିଷ୍ଟମ ଏମାନଙ୍କର ଥାଏ, ରାଇଟ୍? ୱାଟର ଭାସ୍କୁଲାର ସିଷ୍ଟମ କାହାର ଥାଏ ନା ଏକାଇନୋଡର୍ମାଟା। କ'ଣ ନା ତାଙ୍କର ଟ୍ୟୁବ୍ ଫିଟ୍, ପାଦ ସବୁ ଟ୍ୟୁବ୍ ଭଳିଆ ଥାଏ। ପାଦରେ ପାଣି ଏକ୍ସଟ୍ରା ଦେହରେ ସେପଟେ ପଶିବ, ଏକ୍ସଟ୍ରା ସେପଟେ ବାହାରିଯିବ। Tube feet animal, tube feet animal, ଠିକ ଅଛି? ଯେମିତି ଷ୍ଟାର ଫିସ୍ କହିପାରିବା। ଟ୍ୟୁବ୍ ପାଦ ବା ଟ୍ୟୁବ୍ ଫିଟ୍ ଦେହରେ ଏମାନେ ଚଳପ୍ରଚଳ ହେଇପାରନ୍ତି। ଟ୍ୟୁବ୍ ଭଳିଆ ରହିଥାନ୍ତି ସେମାନଙ୍କ ପାଦ, ମାନେ ମୁଭମେଣ୍ଟ କରିବା ପାଇଁ ବା ଚଳପ୍ରଚଳ କରିବା ପାଇଁ ସେମାନଙ୍କୁ ହେଲ୍ପ କରେ। ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ବା ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁ ତନ୍ତ୍ର ରହିଥାଏ, ବୁଝିହେଲା? ଏମାନଙ୍କର ରିଜେନେରେସନ ପ୍ରକ୍ରିୟା ସମ୍ଭବ ହୋଇଥାଏ ବା ପୁନରୁଦ୍ଭବନ ବା ରିଜେନେରେସନ ପ୍ରକ୍ରିୟା। ପୁନରୁଦ୍ଭବନ ବା ରିଜେନେରେସନ କ'ଣ? ଧର ସପୋଜ ତାଙ୍କର କୌଣସି ଏକ ଅଙ୍ଗ କଟିଗଲା, ଯେମିତି ଗୋଟେ ପାଦର ଗୋଟେ ଅଂଶ କଟିଗଲା, ତାପରେ କ'ଣ ହେଇଯାଉଛି? ସେମାନଙ୍କର ପୁଣି ଆଉଥରେ ଏଇଟା ଧୀରେ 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 କୋଷ ବଢ଼ିକି ଆଉଥରେ ପୂର୍ଣ୍ଣାଙ୍ଗ ଅଙ୍ଗରେ ପରିଣତ ହେଇଯାଉଛି। ଏଇଟା କୁହନ୍ତି ରିଜେନେରେସନ ପ୍ରକ୍ରିୟା, ରାଇଟ୍? ନେକ୍ସଟ ଆମେ ଯିବା ଏକ୍ଜାମ୍ପଲ କ'ଣ ନା ସମୁଦ୍ର ତାରା, ଫିସ୍, ସମୁଦ୍ର କାକୁଡ଼ି, ସି କୁକୁମ୍ବର ଇତ୍ୟାଦି, ରାଇଟ୍? ଦେଖନ୍ତୁ, ଇଏ ହେଉଛି ଗୋଟେ ଏକ୍ଜାମ୍ପଲ ଆମର ଷ୍ଟାରଫିସ୍ ବା ସମୁଦ୍ର ତାରା କହିବା ଆମେ, ମାଛ କହିବାନି, ସମୁଦ୍ର ତାରା ବା ଏକାଇନୋଡର୍ମାଟା। ମନେ ରଖିବେ, ଷ୍ଟାରଫିସ୍ ସମୁଦ୍ର ତାରା ଗୋଟିଏ କୋଉଥିରେ ଯାଉଛି ନା ଏକାଇନୋଡର୍ମାଟାରେ ଯାଉଛି। ନେକ୍ସଟ ଦେଖିବା ଆମେ ହେମି କର୍ଡାଟା। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ହେମି ମିନ୍ସ କ'ଣ? ହେମି ମିନ୍ସ ସେମ୍, ଅର୍ଥାତ୍ ହାଫ୍। କ'ଣ ଅମେରୁଦଣ୍ଡର କିଛି ଅଂଶ ଥିବ ଓ ଅମେରୁଦଣ୍ଡର କିଛି ଗୁଣ ଥିବ, ମେରୁଦଣ୍ଡୀ ମାନଙ୍କର କିଛି। ଅମେରୁଦଣ୍ଡୀ ଆଉ ମେରୁଦଣ୍ଡୀଙ୍କର ଉଭୟରେ ସେ ଗୁଣ ଥିବା ଗୋଟିଏ ପର୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆର କ'ଣ ଇମ୍ପୋର୍ଟାନ୍ସ ଅଛି। ଏମାନଙ୍କର ଗାଲି ଛିଦ୍ର ଥାଏ ହିଁ କେବଳ କର୍ଡାଟା ଲକ୍ଷଣ ଏମାନଙ୍କର ରହିଥାଏ। ଗ୍ରସନୀରେ ଯେଉଁ ଗାଲି ହୋଇଥାଏ, ଗାଲି ଥାଏ, ସେଇଟା ତାଙ୍କ ପାଇଁ କ'ଣ ବହୁତ ଇମ୍ପୋର୍ଟାନ୍ସ ଏଇ କ୍ୱେଶ୍ଚିନ୍ଟା। ସେ ଗାଲି ଦ୍ୱାରା କ'ଣ ହୁଏ? ସେମାନେ ଶ୍ୱାସ କରନ୍ତି। ଏଇଟା ଇମ୍ପୋର୍ଟାନ୍ସ ଗୋଟେ ଲକ୍ଷଣ। ଏବଂ ଶରୀର ତିନି ଭାଗରେ ବିଭକ୍ତ, ଗୋଟେ ଅଛି ପ୍ରୋବୋସିସ୍, କୋଲାର ଓ ଗଣ୍ଡି, ଠିକ ଅଛି? ଶରୀର କେତେ ବିଭକ୍ତ ହୋଇଥାଏ? ତିନି ଭାଗରେ। କ'ଣ କ'ଣ? ଗୋଟେ ଅଛି ପ୍ରୋବୋସିସ୍, ମନେ ରଖିବେ, ପ୍ରୋବୋସିସ୍, କୋଲାର ଆଉ ଗୋଟେ ଅଛି ବଡି। ଏମାନଙ୍କ ତିନୋଟି ଶରୀର ଭାଗରେ ବିଭକ୍ତ। କ'ଣ? ପ୍ରୋବୋସିସ୍, କୋଲାର, କ'ଣ ଆଉ ଗୋଟେ ଅଛି ବଡି। ନୋଟ୍ କରିନେଲେ ଭଲ ହବ, ଠିକ ଅଛି? ନେକ୍ସଟ ଦେଖିବା କ'ଣ ଏମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଗାଲି ଦ୍ୱାରା ମୁଁ କହିଥିଲି। ଏକ୍ଜାମ୍ପଲ ବାଲାନୋଗ୍ଲୋସସ୍, ମନେ ରଖିବେ। ଦେଖନ୍ତୁ, ଇଏ ହେଉଛି ତାର ବାଲାନୋଗ୍ଲୋସସ୍ର ଡାଇଗ୍ରାମ, ରାଇଟ୍? ଭଲ ଭାବେ ଦେଖାଯାଉଥିବ ବାଲାନୋଗ୍ଲୋସସ୍, ରାଇଟ୍? ତାପରେ ଆସିବା କର୍ଡାଟା। ଏହି ପର୍ବର ପ୍ରାଣୀମାନଙ୍କର ନିକଟରେ ତିନୋଟି ମୁଖ୍ୟ ଥାଏ ବିଶେଷ ଗୁଣ। କ'ଣ? ଗୋଟେ ଅଛି ନୋଟୋକର୍ଡ, ବହୁତ କ୍ୱେଶ୍ଚିନ୍ ପଡ଼େ ବା କର୍ଡାଟା କ'ଣ, ତାର ବିଶେଷ ଲକ୍ଷଣ ତାର କ'ଣ? ତାର ତିନି ପ୍ରକାରର ବିଶେଷ ଗୁଣ ରହିଥାଏ। କ'ଣ କ'ଣ? ଗୋଟା ହେଉଛି ପୃଷ୍ଠରଜ୍ଜୁ ବା ଆମେ କହିପାରିବା ନୋଟୋକୋର୍ଡ, ଠିକ ଅଛି? ନୋଟୋକୋର୍ଡ ଥିବ। ନୋଟୋକୋର୍ଡ କଲେ ପିଠି ପଛପଟେ ମେରୁଦଣ୍ଡ ଥାଏ, ନୋଟୋକୋର୍ଡ ଥିବ ଏବଂ ନଳାକୃତି ବା ସ୍ନାୟୁ ରଜ୍ଜୁ ଥାଏ, ନର୍ଭ କର୍ଡ ଥାଏ। ଏବଂ ଏଟା ଅଛି ଗ୍ରସନୀରେ ଗାଲି ଛିଦ୍ର, ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏଇ ତିନିଟା ଗୁଣ ଯୋଉ ଥାଏ ତାଙ୍କର, ଠିକ ଅଛି?
ଏବଂ ଏଇ ପର୍ବରେ ତିନୋଟି ମୁଖ୍ୟ ହେଲା କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରେଟା। ୟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏଟା ହେଉଛି ୟୁରୋକର୍ଡାଟା, ଏଟା ହେଉଛି ସେଫାଲୋକର୍ଡାଟା, ହେଉଛି ଭର୍ଟିବ୍ରେଟା। ଠିକ ଅଛି। ତାପରେ ନେକ୍ସଟ ପଢ଼ିବା ଆମେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ କର୍ଡାଟା ବିଷୟରେ ଆଉ ସମ୍ପୂର୍ଣ୍ଣ ପଢ଼ିବା। ଇଏ ଥିଲା ଏବେ ଏତିକି। ତ ବେଶୀ ଭିଡ଼ିଓ ଲଙ୍ଗ କରିବାନି, ଆମେ ଆଜି ଏତିକିରେ ସାରିବା। ତ ଆପଣ ଭଲ ଲାଗେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ ଆପଣମାନେ କେତେ ମନେ ରଖିଲେ। Right, thank you.